ପୁଣି ଟିକେଟ୍ ପାଇଲେ ଲତିକା ପ୍ରଧାନ। କବିସୂର୍ଯ୍ୟନଗରରେ ଉଡ଼ିବ ଲତିକାଙ୍କ ବିଜୟ ବାନା। ମେଳି ବାନ୍ଧିଲେଣି ଲତିକା ସମର୍ଥକମାନେ। ଲତିକାଙ୍କ ଟିକେଟ୍ ଘୋଷଣା ପରେ ବିରୋଧୀ ହୋଇଗଲେଣି ଛାନିଆ। ହ୍ୟାଟ୍ରିକ୍ କରିବେ ଲତିକା ପ୍ରଧାନ। ହଁ, ବିଜେଡି ରାଜ୍ୟର ସମସ୍ତ ପ୍ରାୟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ତେବେ ଏହାରି ଭିତରେ ମଧ୍ୟ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ସରିଛି। ହେଲେ ପୁଣି ବିଜେଡି ଲତିକା ପ୍ରଧାନଙ୍କୁ ବିଶ୍ୱାସ ଭରସା କରି ପ୍ରାର୍ଥୀ କରିଛି, ଯାହାକି କର୍ମୀଙ୍କ ମହଲରେ ଉତ୍ସାହ ବଢ଼ିବା ସହ ବିପୁଳ ବିଜୟ ଆଶା ରଖିଛନ୍ତି ପ୍ରାର୍ଥୀ ଓ କର୍ମୀମାନେ। କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ପୁଣି ବିଜେଡି ପ୍ରାର୍ଥୀ ହୋଇଛନ୍ତି ଲତିକା ପ୍ରଧାନ। ସେ ଗତ 2019 ନିର୍ବାଚନରେ ଏଠାରୁ ବିଜେଡି ପ୍ରାର୍ଥୀ ହୋଇ ପ୍ରାୟ 50,000ରୁ ଅଧିକ ଭୋଟରେ ବିଜୟ ହୋଇଥିବା ବେଳେ ପୁଣି 2024 ସାଧାରଣ ନିର୍ବାଚନ ଲତିକା ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି, ଯାହାକୁ ନେଇ ପ୍ରାର୍ଥୀ ଘୋଷଣା ପରେ ପୂର୍ବତନ ବିଧାୟିକା ତଥା ବର୍ତ୍ତମାନର ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନ ଗାଁକୁ ଗାଁ ଯାଇ ଲୋକଙ୍କୁ ଭେଟିବା ସହ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏପରିକି ପୁଣି ଏହି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଣି ବିପୁଳ ବିଜୟ ହେବା ସହ ଲୋକସଭା ପ୍ରାର୍ଥୀଙ୍କୁ ମଧ୍ୟ ବିପୁଳ ବିଜୟ କରାଯିବା ନେଇ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ବିଜେଡି ପୁଣି ଲତିକା ପ୍ରଧାନଙ୍କୁ କବିସୂର୍ଯ୍ୟନଗରରେ ରିପିଟ୍ କରିବା ପରେ କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ବେଗୁନିଆପଡ଼ା ଓ କୋଦଳା ଅଞ୍ଚଳରେ ସମର୍ଥକମାନେ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। ଏମିତିକି ବିଜେପି କଂଗ୍ରେସ ଏହି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ବିଜେଡି ପ୍ରାର୍ଥୀଙ୍କୁ ଭୋଟରମାନେ ବିପୁଳ ଭୋଟରେ ବିଜୟ କରିବେ ବୋଲି ସମର୍ଥକମାନେ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଅନ୍ୟ ରାଜନୈତିକ ଦଳ ଅର୍ଥାତ୍ ବିଜେପି ଓ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିନଥିବା ବେଳେ ଲତିକା ପ୍ରଧାନ ହିଁ ବିଜୟ ବାନା ଉଡ଼ାଇବେ ବୋଲି ନେତା କର୍ମୀମାନେ ଆଶାବ୍ୟକ୍ତ କରିଲେଣି। ତେବେ ଦେଖାଯାଉ କିଭଳି ପ୍ରାର୍ଥୀଙ୍କ ନିର୍ବାଚନ ରଣାଙ୍ଗନ ପାର ହେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। Bureau report, KTV.